ରିଲ୍ ପାଇଁ ରକ୍ତମୁଖା ଜେନ୍ ଜି ଯୁବବର୍ଗ। କିଏ ସେହି ନେପାଳ ହିଂସା ପଛର ମାଷ୍ଟର ମାଇଣ୍ଡ? କାହା ପାଇଁ ଚାଲିଗଲା ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଗାଦି? ବଢୁଛି ବିକ୍ଷୋଭ, ଜଳୁଛି ନେପାଳ। ନେପାଳରେ ଦେଖାଯାଇଥିବା ଭୟଙ୍କର ହିଂସାତ୍ମକ ପରିସ୍ଥିତି ସବୁକିଛି ଉଜାଡ଼ି ଦେଇଥିବା ସତ୍ତ୍ୱେ ମଧ୍ୟ ଅଣାୟତ୍ତ ହୋଇପଡ଼ିଛି ସ୍ଥିତି। ନେପାଳରେ ଯୁବଗୋଷ୍ଠୀଙ୍କ ବିରୋଧ ଓ ହିଂସା ସେଠାକାର ସରକାର ଭାଙ୍ଗି ଦେଇଥିବା ବେଳେ ଦେଶକୁ ଧ୍ୱଂସ ମୁହଁକୁ ଠେଲି ଦେଇଛି। ତେବେ ଜେନ୍ ଜିଙ୍କ ଉତ୍ପାତ ପଛରେ ରହିଛି କାହାର ହାତ? କାହା ଇସାରାରେ ବେସାହାରା ହୋଇଯାଇଛି ନେପାଳ? ଆସନ୍ତୁ ଜାଣିବା। ନେପାଳ ନିଆଁ ପଛର ମାଷ୍ଟର ମାଇଣ୍ଡ ହେଉଛନ୍ତି ସୁଦାନ ଗୁରୁଙ୍ଗ, ଯାହାଙ୍କ ଇସାରାରେ ଉତ୍ପାତ ହେଉଛନ୍ତି ଜେନ୍ ଜି ଯୁବବର୍ଗ। ଖବର ମୁତାବକ, ହାମି ନେପାଳ ନାମକ ଏକ ସଂଗଠନ ନେପାଳ ଯୁବପିଢ଼ିମାନଙ୍କୁ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଗୋଟିଏ ମଞ୍ଚକୁ ଟାଣି ଆଣିବାର କାମ କରିଥିଲା। ଏହି ସଂଗଠନର ମୁଖ୍ୟ ହେଉଛନ୍ତି ସୁଦାନ ଗୁରୁଙ୍ଗ। ନେପାଳର ଜେନ୍ ଜି ବିପ୍ଳବର ଚେହେରା ହୋଇଥିବା 36 ବର୍ଷୀୟ ସୁଦାନ ଠିକ୍ ସମୟରେ ନେପାଳୀ ଯୁବପିଢ଼ିଙ୍କର କ୍ରୋଧକୁ ଅନୁଭବ କରିଥିଲେ। ଆଉ ଏହାପରେ ସେ ଯୁବପିଢ଼ିଙ୍କ କ୍ରୋଧକୁ ଆନ୍ଦୋଳନରେ ବଦଳାଇବାକୁ ଚେଷ୍ଟା କରିଥିଲେ ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲେ। ତେବେ 36 ବର୍ଷୀୟ ସୁଦାନ ଗୁରୁଙ୍ଗ ହାମି ନେପାଳର ପ୍ରତିଷ୍ଠାତା ଏବଂ ସଭାପତି ହୋଇଥିବା ବେଳେ ଏହି ସଂଗଠନ ଜେନ୍ ଜି ଯୁବବର୍ଗଙ୍କୁ ରକ୍ତମୁଖା ସଜାଇ ନେପାଳକୁ ଧ୍ୱଂସ ମୁହଁକୁ ଠେଲି ଦେଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।